ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ସକ୍ରିୟ ରହିଛି। ଏବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି। ସମୁଦ୍ରରୁ ବଳ ଗୋଟାଇ ଅଧିକ ଘନୀଭୂତ ହେବ ଗଭୀର ଅବପାତ। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଦାନା ବାନ୍ଧିବ ସାଇକ୍ଲୋନ୍। ବାତ୍ୟାର ନାଁ ରହିବ ମିଗଜମ୍। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ ବାତ୍ୟା। 5 ତାରିଖରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍ ମିଗଜମ୍। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ମଧ୍ୟାହ୍ନରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିପାରେ। ପବନର ବେଗ ବଢ଼ି 100 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ଓ ଉତ୍ତର ନର୍ଥ ତାମିଲନାଡୁ ଓ ପୁଡୁଚେରୀ ଉପକୂଳକୁ ପ୍ରି ସାଇକ୍ଲୋନ୍ ସତର୍କତା ଜାରି ହୋଇଛି। ବଦଳୁଛି ବାତ୍ୟାର ଗତିପଥ। ପୂର୍ବରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି କହିଥିଲା ପାଣିପାଗ ବିଭାଗ। ଏବେ ଗତିପଥ ବଦଳୁଛି। ଏବେ ବାତ୍ୟା ରାଡାରକୁ ଆସିଛି ପୁରା ଆନ୍ଧ୍ରପ୍ରଦେଶ ଉପକୂଳ।
ଗତକାଲି ଯେଉଁ depression south west Bay of Bengal, ମାନେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସକାଳେ ଗୋଟିଏ ଡିପ୍ ଡିପ୍ରେସନ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେଇଛି। ପୂର୍ବାନୁମାନ ହେଉଛି ଏହା ଯେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖିବ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟରାତ୍ରି କାଲି ସକାଳ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ, ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ତାପରେ ଏହି ଗତି ଜାରି ରଖିକି ଆନ୍ଧ୍ରପ୍ରଦେଶ ଉପକୂଳକୁ ନେଲୋର ଏବଂ ମଛଲିପାଟନମ ମଧ୍ୟରେ, ପାଖାପାଖି ମଛଲିପାଟନମ ଆପଣ କହିପାରନ୍ତି, ଅତିକ୍ରମ କରିବ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟା ହିସାବରେ। ଯେତେବେଳେ ଏହା ପବନର ବେଗ ରହିବ ପ୍ରାୟତଃ 80ରୁ 100 କିଲୋମିଟର ପ୍ରତି ଘଣ୍ଟା। ଏହାର ପ୍ରଭାବରେ ବର୍ତ୍ତମାନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଛି। Rough to very rough sea condition ରହିଛି ଏବଂ ଆଜି ମଧ୍ୟରାତ୍ରିରୁ ହାଇ ସି କଣ୍ଡିସନ ରହିବ। ତାମାନେ ଆପଣଙ୍କର ସମୁଦ୍ର ମଧ୍ୟରେ ଯେଉଁ ଢେଉ ହୁଏ, ତାର ଉଚ୍ଚତା ବଢ଼ିବ ଧୀରେ ଧୀରେ ଏବଂ ଏହାର ସବୁଠୁ ବେଶୀ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ଏହାର ପ୍ରଭାବରେ ସେଠାରେ ମଧ୍ୟ ବର୍ଷା ଅଧିକ ଦେଖିବାକୁ ମିଳିବ 3 ତାରିଖରୁ 5 ତାରିଖ ଯାଏ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ 4 ତାରିଖ ପାଖରୁ। 4 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ 5 ତାରିଖ ଏବଂ 6 ତାରିଖରେ ବିଶେଷତଃ ସାଉଥ ଓଡ଼ିଶାର ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ବିଶେଷ ରହିବ ନାହିଁ ଓଡ଼ିଶା ଉପକୂଳ ନିକଟରେ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା, କୃଷ୍ଣେଶ୍ୱରରେ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ପବନ 5 ତାରିଖରେ ସବୁଠୁ ବେଶୀ। କିନ୍ତୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ରହିଛି। ତେଣୁ ବିଶେଷ ସୂଚନା ହେଉଛି ଏଇଆ ଯେ ଓଡ଼ିଶାର ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ